ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ। ସ୍ଥାନୀୟ ବରୋଦା ବ୍ୟାଙ୍କ ପରିସରରେ ଆଜି ସକାଳ 8ଟା 15 ମିନିଟ୍ ସମୟରେ ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ଡୁଙ୍ଗୁରିପାଲି ପକ୍ଷରୁ ଏକ ଭବ୍ୟ ସମାରୋହରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଂଘ ସମ୍ପାଦକ ମୁକେଶ କୁମାର ଭୋଇଙ୍କ ପ୍ରସ୍ତାବ ଓ ନିମନ୍ତ୍ରଣ କ୍ରମେ ସାମ୍ବାଦିକ ସଂଘ ସଭାପତି ପଦ୍ମ ବାଗ ଯାଦବ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ସମବେତ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ବାଗ ଯାଦବ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ଅମର ଶହୀଦଙ୍କ ବଳିଦାନର ପ୍ରସଙ୍ଗ ଅବତାରଣା କରିବା ପୂର୍ବକ ସମ୍ପ୍ରତିର କକ୍ଷଚ୍ୟୁତ ଓ ବାଟବଣା ଶାସନ ବ୍ୟବସ୍ଥାର ସଂକ୍ଷିପ୍ତ ସୂଚନା ଦେଇଥିଲେ ଏବଂ ପୁଣି ଏକ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପଡ଼ିଥିବା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦୀନବନ୍ଧୁ ସୁନା, ସାମାଜିକ କର୍ମୀ ଅଣାକାର ବିଶେଶ୍ୱର, ସଂଘ ଉପଦେଷ୍ଟା ସରୋଜ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭ୍ୟଙ୍କ ବ୍ୟତିରେକ ସ୍ଥାନୀୟ ବ୍ୟବସାୟିକ ପ୍ରତିଷ୍ଠାନର ବିଶିଷ୍ଟ ବ୍ୟକ୍ତିତ୍ୱ ହେମସାଗର ଦାସ, ଗୋବିନ୍ଦ ନାୟକ, ଗୋପାଳ ସାହୁ, ଧୀରଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘ ସହ ସମ୍ପାଦକ ଗୋପାଳ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।